କିନ୍ତୁ ପୁରା ଡିଟୋ। ଆଉ ନିଜେ ଚାଷୀ ଘର ଛୁଆ, ଆମେ କାହାକୁ କହିବା ଦରକାର ନାହିଁ, ଆମେ ବି ଚାଷୀ ଘର ଛୁଆ। ଆଉ ଯେହେତୁ ବ୍ଲଗ୍ ହେଉଛି, ସେଇଥିପାଇଁ ମୋବାଇଲଟା ଆସିଛି। ଆଉ ହଳ କରିବା ପାଇଁ ପୁରା ଝଗଡ଼ା ପୁରା। ଦେଖ, ମାନେ ଲୋକ ଆଗରୁ ହଳ କରିବା ପାଇଁ କି ଝଗଡ଼ା ଏଠି ଲାଗିଲେଣି। ଦେଖ, ଏଠି ହଳ କରିବୁ କ'ଣ? ଯାହାହେଲେ ତ ଆମେ ସେଇ କାଦ ପାଣିରେ ବଢ଼ିଛୁ, ମୂଳରୁ କାମ କରୁଛୁ, ଆମର ଲୁଚେଇବାର କିଛି ନାହିଁ। ତ ଆମ ବଡ଼ କରି କହିବାର କିଛି ନାହିଁ। ତ ଆମେ ଆମର ଯାହା ରିଏଲ୍ ଲାଇଫ୍, ସେଇଆ ହିଁ ଆପଣମାନଙ୍କୁ ଦେଖାଉଛୁ। Welcome back to my YouTube channel Gauranga Chiku lifestyle. ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଏକ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି, ଦେଖନ୍ତୁ, ପୁରା ବିଲରେ ଆଜି ଭିଡ଼ିଓ ହେବ। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଏବେ ବିଲ କାମ ଷ୍ଟାର୍ଟ ହେଇଗଲାଣି, ହଳ ଚାଲିଛି, ଟ୍ରାକ୍ଟର ଫାକ୍ଟର ସବୁ ହଳ କରୁଛି। ତ ଆମେ ଆସିଛୁ ମାନେ ବିଲକୁ ବୁଲିବା ପାଇଁ। ତ ଟ୍ରାକ୍ଟର କେଉଁଠି କ'ଣ ହଳ କରୁଛି, ଆମର ହଳ ହେବାର ଅଛି। ତ ଆପଣ ଦେଖନ୍ତୁ କେତେ ପାଣି ବିଲରେ ସବୁ। ତ ଏଇରୁ ପାଣିରେ ବହୁତ ଦୂର ଯିବା ପାଇଁ ପଡ଼ିବ, ଯେହେତୁ ପାଣି ପୁରା ବୁଡ଼େଇ ଦେଇଛି, ବହୁତ ଦୂରକୁ ଯିବା ପାଇଁ ପଡ଼ିବ। ମୁଁ ଚାଲି ଚାଲିକା ବର୍ତ୍ତମାନ ପାଇଁ ଯାଉଛି ବିଲ ପାଖକୁ। ପହଞ୍ଚିଲେ ଆପଣମାନଙ୍କୁ ପୁରା ଦେଖେଇବି ତ ଟ୍ରାକ୍ଟର ହଳ କରିବ କି ନାହିଁ। ଦେଖନ୍ତୁ କେତେ କେତେ ପାଣି ପୁରା, ଏତିକି ଏତିକି ପାଣିରେ ଆମେ ଚାଲିଛୁ। ଏଇଖିନି ସବୁଆଡ଼େ ବି ଚାଷ ଟାଇମ୍, ମାନେ ଲୋକମାନେ ବିଲରେ, ଆଉ ଗାଁରେ କେହି ଲୋକ ନାହାନ୍ତି, ସବୁ ବିଲରେ। ବୁଝିଲୁ, ସେଇଠି ବୋଧେ ତୋ ବାପା ଅଛି ନା? ଓ ବାବା, ବିଲରେ କିନ୍ତୁ ଚାଲିବାର ଗୋଟେ ଅଲଗା ପ୍ରକାର ମଜା। ବିଲ କାମ ପଳେଇ ଆସିନେ କିନ୍ତୁ ଅଲଗା ପ୍ରକାର ମଜା ଆସିଯିବ। ତ ବିଲରେ ଖାଇବା ପାଇଁ ବି ବହୁତ ମଜା ଲାଗେ ହିଡ଼ରେ ବସିକି। ତ ଘରେ ଯେତିକି ଶାନ୍ତି ଲାଗିବନି, ତ ବିଲରେ ଖାଇବା ପାଇଁ ବହୁତ ଶାନ୍ତି ଲାଗିବ, ମାନେ ବଢ଼ିଆ ଲାଗିବ। ସେ ଗୋଟେ ଅଲଗା ପ୍ରକାର ମଜା ଗୋଟେ ଆସିଯିବ। ଆପଣମାନେ ଯିଏ ଯିଏ ଖାଇଥିବେ ବିଲରେ, ତ କମେଣ୍ଟ ପ୍ଲିଜ୍ କରିବେ, ଆପଣଙ୍କୁ ଭଲ ଲାଗେ କି ନାହିଁ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ ତ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗେ। ଏସବୁ ତଳା ପଡ଼ିଛି, ସବୁ ଉଠିଲାଣି, ଛୋଟ ଛୋଟ ତଳା ହେଇଛି। ଆମ ଏପଟରେ ପଛରେ ଟିକେ ପାଣି ହେଲା ତ, ସେଥିପାଇଁ ଛୋଟ ଛୋଟ ତଳା ହେଇଛି। ଏଇ ଟ୍ରାକ୍ଟରକୁ ନେଇକି ଯିବା। ଆଉ କାହିଁ ବି ସେ ଟ୍ରାକ୍ଟର ଦେଖା ହଉନି କୋଉଠି? ନେଇକି ଯିବା। ଆଉ ଖରା କିନ୍ତୁ ଆଜି, ମାନେ ସବୁଦିନେ ବର୍ଷା ହୁଏ, ଆଜି ପୁରା ଜୋର ଖରା। କାରଣ କିଏ ଜାଣେ, ମୁଁ ଆସିଛି ବୋଲି କ'ଣ ନା କ'ଣ? ବାବାରେ, ଚାଲି ଚାଲି ଗୋଡ଼ ହାତ ପୁରା ବିନ୍ଧିଲାଣି। ପାଣିରେ ବେଶୀ ସମୟ ଚାଲିକି ଯାଇ ହେବନି, ହିଡ଼ ଫିଡ଼ର ସବୁ କଣ୍ଟା ଫଣ୍ଟା ପକେଇ ଦେଇଛନ୍ତି, ଯାଇ ହେଉନି। ସେଥିପାଇଁ ଆମେ ବିଲରେ ପଶିକି ଚାଲିଛୁ। ମୋ ସାଙ୍ଗରେ ଆଉ ଜଣେ ଆଇଛି, ମାନେ ବଡ଼ ଚାଷୀ ଗୋଟେ ମୋ ସାଙ୍ଗରେ ଆଇଛି ବିଲକୁ। ସିଏ ମୁଁ ତା ସାଙ୍ଗରେ ନେଇକି ଆସିଛି। ତ ବିଲକୁ ଯିବୁ, ହଳ କରିବୁ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କହିଲେ ହଁ।
ଯାଇପାରିଲିନି ଇଏ କହିବନି। ଗୋଟିଏ ଫୋନ କନି ଆଇଲା ଟ୍ରାକ୍ଟର।
ତ ସାଙ୍ଗମାନେ, ମୁଁ ଆସି ବିଲ ପାଖରେ ପହଞ୍ଚିଗଲିଣି। ଏଇଟା ଆମ ତଳି ପଡ଼ିଛି, ଏଇଟା ତଳି। ଏଇ କିଆରିଟା ହେଉଛି ଗୋଟେ କିଆରି। ଏଇଟା ଯେଉଁ ଗୋଟେ କିଆରି ପୁରା ସେ ପର୍ଯ୍ୟନ୍ତ ଦେଖୁଛନ୍ତି, ସେ ମାଣେ ଗୋଟେ ଏକର। ଏଇଟା ହିଁ ହଳ ହେବ, ଏ ପାଖ କିଆରି ହଳ ହେବ ଏଟା। ତ ଏଇଟା ହେଉଛି ଆମ ତଳା ପଡ଼ିଛି, ଉଠି ସାରିଲାଣି। ଏତିକି ଏତିକି ବଡ଼ ହେଇଛି, ସାର ଫାର ପକାଇଦେଲେ ହେଇଯିବ ଆଉ 2, 4, 5 ଦିନ ଭିତରେ। ଆଉ ଏଇ କିଆରିଟା ହଳ ହେବ, ଏଇ ଗୋଟେ କିଆରି ପୁରା ଗୋଟେ କିଆରି ଏଇଠୁ ସେ ପର୍ଯ୍ୟନ୍ତ ଗୋଟେ ମାଣଟା। ଭାଇ, ଆସିବ କୋଉ ବାଟେ? ସେଇପଟରେ ଆସିବ ନା? ହେଁ, ଓ ସେଇପଟରେ ବୁଲିକି ପଳେଇ ଆସିବ। ଏଇଠି ତ ମୋର ଏଇଠି ଜଏଣ୍ଟ ହେଇଯାଇଛି ନା, ଏଠି ବି ଜଏଣ୍ଟ ହେଇଯାଇଛି ପୁରା। ସେପଟରେ ଦେଇକି ଆସିବ, ସେ କିଆରରେ ବସିକି ଆସିବ। ଓ ତ ଏଇ ସାଥେ ହେଉଛି ବିହନ ସବୁ ଛୋଟ ଛୋଟ ହେଇଛି ବୋଲି ତଳି, ସେଇଥିପାଇଁ ହେଉଛି ମାନେ ଲୋକ କେହି କାମ କରୁନାହାନ୍ତି। ତ ଏଇ ସାଥେ ସବୁ ହଳ ହେଉଛି, ବିଲରେ ସବୁ ହଳ ହେଉଛି। ତ ହଳ ସରିଲା ପରେ ତ ରୁଆ ରୁଇ ଷ୍ଟାର୍ଟ ହେବ, ଏପର୍ଯ୍ୟନ୍ତ ଯାହା ହେଇନାହିଁ। ଏଇଟା ତମର ନା? ତମର ବି ସେଇଭଳିଆ ହେଇଛି ଆଉ ନା କ'ଣ କହୁଛୁ? ଏମିତି ଯେଉଁ ଖାପଛଡ଼ା ହେଇଛି ସବୁ, ଏମିତି ସବୁ ମାନେ ଜାଗା ଜାଗା ଉଠି ନାହିଁ, ସେ କାହିଁକି ମାଡ଼ ଖାଇଯାଇଛି ନା ଖସର ପାଣ୍ଡିଆ?
No, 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 no.
ଏପଟରେ ଅନେକ ଖସର ପାଣ୍ଡିଆ ଚଢ଼େଇ ସବୁ ସେଇଟା ଖାଇଯାଇଛୁ ନା, ଆଉ ମାଡ଼ କିଛି ଖାଇଯାଇଛି। ଆଉ ତ ଏଇଠି ଗୋଟେ ଟ୍ରାକ୍ଟର ହଳ କରୁଛି ବିଲ ପାଖରେ। ତ ଆମେ ଆସିକି ପହଞ୍ଚାଇଲୁଣି ସେ ପାଖାପାଖିର। ଆମେ ତାକୁ ପଚାରିବୁ ସେ ଟ୍ରାକ୍ଟର ହଳ କରିବ କି ନାହିଁ, କ'ଣ ବୁଝିବା ଆଜିକି। ଆମ ବିଲ ପାଖକୁ ଯଦି ହଳ କଲା, ଏଇଠୁ ଆଉ କିଛି ଦୂର ସେପଟର ସେଠି ଆମ ବିଲ ଅଛି, ସେଇଠିକି ନେଇକି ଯିବୁ ହଳ କରିବା ପାଇଁ।
ହଳ କରିବା ପାଇଁ ପୁରା ଝଗଡ଼ା ପୁରା। ଦେଖ, ମାନେ ଲୋକ ଆଗରୁ ହଳ କରିବା ପାଇଁ କି ଝଗଡ଼ା ଏଠି ନାଗିଲେଣି। ଦେଖ, ଏଠି ହଳ କରିବୁ କ'ଣ, ପୁରା ଝଗଡ଼ା ନାଗିଲେଣି ଏଠି ଆଗରୁ ହଳ କରିବା ପାଇଁ। କ'ଣ ହଳ କରିବି? ଏଇଠି ଆମ ପାଖରେ ଅଛି, ସେପଟରେ ହଳ କରିବା ନାହିଁ, ପୁରା ଝଗଡ଼ା ନାଗିଲେଣି। ତାଙ୍କ ଝଗଡ଼ା ମେଣ୍ଟେନ ପୁଣି ଯାଇକି ହଳ ହବ। ତାଙ୍କ ଝଗଡ଼ା ମେଣ୍ଟି ସାରିଲା ପରେ ପୁଣି ଯାଇକି ଟ୍ରାକ୍ଟର ବନ୍ଦ ଅଛି ବର୍ତ୍ତମାନ ପାଇଁ, ତାପରେ ଯାଇକି ହଳ ହବ।
ତ ଟ୍ରାକ୍ଟରରେ ହଳ କରିବା ପାଇଁ ତ କିଭଳିଆ ଝଗଡ଼ା ଲାଗିଥିଲେ ତ ଆପଣମାନେ ଦେଖିଲେ। ତ ସେଠି ହଳ ସରିଗଲା। ତ ମୋ ସାଙ୍ଗରେ ଯିଏ ଆସିଥିଲା, ତାଙ୍କ ବିଲ ହଳ ହେଉଥିଲା, ତ ତାଙ୍କର ହଳ ସେଠି ସରିଗଲା। ତାପରେ ଏଠି ହଳ ହେବ। ଏଠି ହଳ ହେଲେ ତା ପାଖରେ ଆମ ବିଲ, ସେଇଠି ହଳ ହେବ। ତ ଆମେ ବର୍ତ୍ତମାନ ପାଇଁ ସେଇ ବିଲ କତିକି ଯାଉଛୁ। ସେ ବିଲ କତିକି ଗଲା ପରେ ଟ୍ରାକ୍ଟର ଆସିବ, ସେଇଥିପାଇଁ ଆମେ ଆଗେ ପଳେଇ ଆଇଲୁ। ସେଠି ଯାଇକି ପହଞ୍ଚିଲା ମାତ୍ରେ ବାବାରେ ବାବା କହୁଥିଲୁ କି କାଦ ଏ। ଯାହାହେଲେ ତ ଆମେ ସେଇ କାଦ ପାଣିରେ ବଢ଼ିଛୁ, ମୂଳରୁ କାମ କରୁଛୁ, ଆମର ଲୁଚେଇବାର କିଛି ନାହିଁ, ତ ଆମ ବଡ଼ କରି କହିବାର କିଛି ନାହିଁ। ତ ଆମେ ଆମର ଯାହା ରିଏଲ୍ ଲାଇଫ୍ ସେଇଆ ହିଁ ଆପଣମାନଙ୍କୁ ଦେଖାଉଛୁ। ତ ଆପଣଙ୍କୁ ଯଦି ପସନ୍ଦ ଆସେ, ଛୋଟିଆ ଲାଇକ୍ଟେ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ। ତ ଟିକେ ଟାଇମ୍ ହେଉନି, ସେଇଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ହେଉନି। ତ ଏବେ ଟାଇମ୍ ବାହାର କରିକି ବାହାରୁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବୁ ଆପଣଙ୍କ ପାଖକୁ। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ତ ଭାଇକୁ ଟିକେ ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍ ହେଉଛି ଟୋଟାଲ୍ ବିଲର। ତ ବିଲର କେମିତି କ'ଣ, ମାନେ ବିଲର କେମିତି କ'ଣ ଲୋକ କାମ କରନ୍ତି, ବିଲର ଢାଞ୍ଚା ମୁଁ ଆଜି ଆପଣମାନଙ୍କୁ ପୁରା ଭିଡ଼ିଓରେ ସେୟାର କରିବି। ତ ଚାଲି ଚାଲି ଧଉଁସ ବାହାରିଲାଣି, ପୁରା ଶୋଷ ଲାଗିଲାଣି। ଉଫ୍, ବାହାରେ ବାବା, ଯାଇକି ପହଞ୍ଚୁ ସେଠି।
ତ ଆଗରୁ ସାଙ୍ଗମାନେ ଦେଖନ୍ତୁ, ମାନେ ବଳଦ ଆଉ ଲଙ୍ଗଳରେ ହଳ କରୁଥିଲେ, କେତେ ମାନେ ଲୋକମାନଙ୍କୁ କଷ୍ଟ ହେଉଥିଲା। ଏଇକିନି ଦେଖନ୍ତୁ କେତେ ସୁବିଧା ହଳ କରିବା ପାଇଁ, ମାନେ କେତେ ସୁବିଧା ଏଇସାତେ ହଳ କରିବା ପାଇଁ। ଟ୍ରାକ୍ଟର ହଳ ବା ଯାହା ବି ହଉ, ଏଇସାତେ ଏତେ ସୁବିଧା କରିଦେଇଛି। ମାନେ ଆଗରୁ ତାହେଲେ କେତେ ପରିଶ୍ରମ କରୁଥିଲେ ଲୋକ, ତାହେଲେ ଚିନ୍ତା କରନ୍ତୁ। ଏଇକିନି ଖାଲି ବିଲ ପାଖରେ ଆସି ଠିଆ ହେବା, ହଳ ହେଇଗଲା, ଲୋକ ଆସି ରୋଇଦେଲେ, ବାସ୍। ଆଗରୁ ମାନେ ପରିଶ୍ରମ କରୁଥିଲେ କିନ୍ତୁ କମ୍ ମାନେ ଫଳ ପାଉଥିଲେ। ଏଇକିନି କମ୍ ପରିଶ୍ରମରେ ମାନେ ବେଶୀ ମାନେ ଫଳ ପାଉଛନ୍ତି। ଖାଲି ଗୋଟିଏ ଏ ଫରକ କ'ଣ? ପଇସା। ଲୋକମାନଙ୍କ ପାଖରେ ପଇସା ହେଲା, ବିଜ୍ଞାନର ମାନେ ବୁଦ୍ଧି, ତାର ଉନ୍ନତି ଯୋଗୁଁ ଲୋକମାନେ ଆଜି ମାନେ କୋଟି କୋଟି ଟଙ୍କା ଲୋକମାନେ ବି ଇନକମ୍ କରିପାରୁଛନ୍ତି, ଖେଳେଇ ପାରୁଛନ୍ତି, ମାନେ କେବଳ ବିଜ୍ଞାନର ବୁଦ୍ଧି ଯୋଗୁରୁ। କାହିଁକିନା ଆଗରୁ ଲୋକମାନେ କେତେ ଇଏ କରୁଥିଲେ, ଦେଖନ୍ତୁ ଏଇଖିନି ମାନେ ବଢ଼ିଆ ସୁବିଧାରେ ଏଇଖିନି ସବୁ ହେଇପାରୁଛି। ତ ତାମାନେ ଚିନ୍ତା କରନ୍ତୁ, ଆଗରୁ ଲୋକମାନେ କେତେ କଷ୍ଟ କରୁଥିଲେ।
ବୁଝିଲୁ? ତମର ତ ହଳ କରିଦେଲେ ଆମର ହବନି ନା? ଆମର ହବ ନା? ହଉ, କରୁ କରୁ, ସେଟା କରିସାରୁ, କରିସାରିଲା ପରେ ଆମର ଏଠି କରିବ। ଆଉ ଯାହା ହଉ, ପୁରା ଚାଷୀ ଘର ଛୁଆ କିନ୍ତୁ ପୁରା ଜିତୁ। ଆଉ ନିଜେ ଚାଷୀ ଘର ଛୁଆ, ଆମେ କାହାକୁ କହିବା ଦରକାର ନାହିଁ, ଆମେ ବି ଚାଷୀ ଘର ଛୁଆ। ଆଉ ଯେହେତୁ ବ୍ଲଗ୍ ହେଉଛି, ସେଇଥିପାଇଁ ମୋବାଇଲଟା ଆସିଛି। ଆଉ ବ୍ଲଗ୍ ଯେହେତୁ ହେଉଛି, ମୋବାଇଲଟା ସେଇଥିପାଇଁ ଆସିଛି, ବ୍ଲଗ୍ ହେଉଛି। ତାପରେ ଚାଷ ଆମେ କରୁଛୁ ବୋଲି ଆମେ କେମିତି ଦେଖେଇବୁ? ତ ସେଥିପାଇଁ ଆଜି ମାନେ ବିଲରେ ଗୋଟେ ବ୍ଲଗ୍ ମାରିଦେଲୁ। ଆଉ ସାଙ୍ଗମାନେ, ଆମ ବିଲ ଏଇ ହଳ ହେଉଛି, ତ ଏଇ ହଳ ଚାଲିଛି। ତାପରେ ହଳ ସରିଲା ପରେ ଘରକୁ ଯିବୁ। ଆଉ ଗୋଟେ ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ହଳ ସରିନାହିଁ। ହଳ ସରିଲା ପରେ ଘରକୁ ଯିବୁ। ବହୁତ ସମୟ ଲାଗୁଛି। ଏ ଟ୍ରାକ୍ଟର ଗୁଡ଼ାକ ଆଉ ହଳ କରୁନାହାନ୍ତି, ଏ ଧୀରେ ଧୀରେ ହଳ କରୁଛନ୍ତି। ସବୁ ଜାଣିଗଲେଣି ସବୁ ଏବେ। ଚାଷୀ ତ ପଇସା ଦେବେ, ତାଙ୍କର କ'ଣ ଅଛି? ଟ୍ରାକ୍ଟର ମାଲିକ ଗୁଡ଼ା କୋଟିପତି, ଦେଖିଲା ବେଳକୁ ହଳ କରୁଛନ୍ତି ଆମର, ଆମ କତିରୁ ପଇସା ନେଉଛନ୍ତି। ଆଉ ହଉ, ଯାହା କରୁଛନ୍ତି କରନ୍ତୁ। କେତେଟା ଟ୍ରାକ୍ଟର ବୁଲୁଛନ୍ତି ଏପଟର, ଏଇ ଦୁଇଟା ତିନିଟା ଟ୍ରାକ୍ଟର, ପାଞ୍ଚଟା ଛଅଟା ଟ୍ରାକ୍ଟର ବୁଲୁଛନ୍ତି। ଓ ସାଙ୍ଗମାନେ, ତ ହଳ ସରିଯାଇଛି। ତ ହଳ କରିବା ପାଇଁ ଆସିଥିଲି, ହଳ ସରିଯାଇଛି। ତ ବହୁତ ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ଖାଇନାହିଁ, ଗୋଟେ ଟାଇମ୍ ହେଲାଣି। ତ ହଳ ସରିଯାଇଛି। ତ ଏବେ ସାଙ୍ଗମାନେ ମୁଁ ଘରକୁ ଯାଉଛି। ଘରକୁ ଗଲେ ଆଉ ସବୁ କ'ଣ ମାନେ ଘରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ। ଫାଇନାଲି ସାଙ୍ଗମାନେ, ତ ମୁଁ ବିଲକୁ ଯାଇଥିଲି ହଳ କରିବା ପାଇଁ, ଆପଣମାନେ ଦେଖିଲେ ତ ଟ୍ରାକ୍ଟରରେ ହଳ ହେଉଥିଲା।
ତ ଫାଇନାଲି ମୁଁ ଆସି ପହଞ୍ଚି ସାରିଛି। ବହୁତ ଜୋରରେ ଭୋକ କଲାଣି। ଚାଲନ୍ତୁ ଆଗେ ଖାଇନେବା, ତାପରେ ଘରେ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ବାବୁନୁ, ଆ ପଳେଇଆ। ତୁ ଏଠି କ'ଣ କରୁଛୁ? ହଁ, ନାଇଁ, ଆ ପଳେଇଆ। ଆଇଲୁ? ଏଇ ରେ, ଏଇ ପା। ବାଲି ନେଇ ବାବୁନୁ, କୋଉଠି ପକଉଛୁ? ସେଣେ ନେଇ ପକଉଛୁ? ନା ନା, ପଳେଇଆ। ଆ ଆଇଲୁ, ମା ଡାକୁଛି, ଆ ପଳେଇଆ ଝିଅ, ଆ। ଏଇ ଆ, ମୁଁ ଯାଉଛି ଘରୁ। ଇଏ ଏଣିକି ପଳେଇ ଆସୁନ ଖେଳିବ। ଆ, ତାକୁ ଡାକି ଆଣ, ଡାକି ଆଣ, ପଳେଇଆ। କିଲୋ ଝିଅ, କୋଉଠି ବାହାରିଲୁଣି? ହ୍ୟାଲୋ ଝିଅ, ଏ ଝିଅ, ଏତେବେଳୁ କ'ଣ ଟିଉସନକୁ ସବୁ ଏତେବେଳୁ? ନା ଶୁଣୁ, ତୁ ଯିବୁନି କି? ତୁ କେତେବେଳେ ଏଇସା ଯିବୁ? 5:30 ବେଳକୁ। ଓହୋ ହୋ, 5:30 ବେଳକୁ। 5:30 କ'ଣ ହେଇଗଲାଣି? ହଁ, 5:30 ହେଇଗଲାଣି, 5:35 ହେଲାଣି। ଆଉ 5:35ରେ ଯିବ, ଆସିବ କେତେବେଳୁ? 8ଟା ବେଳକୁ ପଳେଇ ଆସିବ ନା କ'ଣ? ଖାଲି ଯିବ ଯିବ ବୋଲି ବାହାର ସାରିଲାଣି ସଙ୍ଗେ ସଙ୍ଗେ ଟିଉସନ୍ ଯିବ। ଚା ଝିଅ, ଚା ପିଇ ଦେଇ ଆଲ ଟିକେ। ଚା ପିଇବୁନି? ସେ ବାବୁନ କାଟୁ ଗଲା କ'ଣ ମା? ହଉ ତ ସାଙ୍ଗମାନେ, ମୁଁ ରହୁଛି। ମୁଁ ଆଗେ ମାନେ ନାଲି ଚା ଆଉ ବିସ୍କୁଟ ଖାଇସାରେ, ତାପରେ ଆପଣମାନଙ୍କ ସହିତ ଜଡ଼ିତ ରହିବି। ତ ସାଙ୍ଗମାନେ, ମୁଁ ଖାଇସାରିଲିଣି। ତ ଆପଣମାନେ ତ ଦେଖିଲେ ଘରେ ସବୁ କ'ଣ ହେଉଥିଲା। ତ ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାରଣ ବହୁତ ଲମ୍ବା ହେଇଯିବ। ଆପଣମାନେ ତ ଲମ୍ବା ହେଲା ବେଳକୁ ଭିଡ଼ିଓ ଦେଖୁନାହାନ୍ତି। ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ହିନ୍ଦ।